ନାଇଁ, ଦେଖନ୍ତୁ, ଆପଣ ତ ଓଡ଼ିଶାର ସ୍ଥିତି ଜାଣିଲେ। ସରକାର ଆମର ଆସୁଛି। ମାନ୍ୟ ପ୍ରଧାନମନ୍ତ୍ରୀ 10 ତାରିଖ ଯେଉଁ କହିଥିଲେ ଆମେ ଶପଥ ନେବୁ, ସେଇଟା ସଫଳ ହେବାକୁ ଯାଉଛି। ରାଉରକେଲା ସେଥିରୁ ଅଲଗା କେମିତି ହେବ? ରାଉରକେଲା, ବିଶେଷ କରି ସୁନ୍ଦରଗଡ଼ ସହର, ଆପଣ ସୁନ୍ଦରଗଡ଼ ଜିଲ୍ଲା 2014ରେ ଗୋଟିଏ ଏମ୍ପି ଜିତିଥିଲେ, ସେ ଜିତିଥିଲେ। ରାଉରକେଲାରେ ମଧ୍ୟ ବିଧାୟକ ଦିଲ୍ଲୀପ ବାବୁ ଜିତିଥିଲେ। ଏ ବର୍ଷ ଦିଲ୍ଲୀପ ବାବୁ ପୁଣି ଲଢ଼ୁଛନ୍ତି ଆଉ ବହୁତ ଭଲ ପରିଶ୍ରମ କରିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା। ଆଉ ଲୋକ ଯେଉଁ ପରିବର୍ତ୍ତନ ଚାହୁଁଥିଲେ, ତାହା ମଧ୍ୟ ରାଉରକେଲାରେ ହେଇଛି। ତେଣୁ ରାଉରକେଲା ସିଟ୍ ବି ଜିତିବୁ, ରଘୁନାଥପଲ୍ଲୀ ଜିତିବୁ। ଗତ ଥରକ ଆମେ ସୁନ୍ଦରଗଡ଼ ଜିଲ୍ଲାରେ 2019ରେ ତିନିଟା କ୍ୟାଣ୍ଡିଡେଟ୍ ଜିତିଥିଲୁ, ତିନିଟା ଏମ୍ଏଲ୍ଏ ଜିତିଥିଲୁ ଏବଂ ଅନ୍ୟାନ୍ୟ ବହୁତ କମ୍ ଭୋଟରେ ହାରିଥିଲୁ। ତେଣୁ ଆଶା ଅଛି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଭଲ ରେଜଲ୍ଟ ହେବ। ନାଇଁ, ସମ୍ଭବ ନୁହେଁ, ମାନେ ପରିବର୍ତ୍ତନ ହେଉଛି ନା, ଲୋକ ଚେଞ୍ଜ ଚାହିଁଲେଣି। ଗୋଟେ ଲମ୍ବା ସମୟ ହେଇଗଲା। ତାପରେ ଅନ୍ୟାନ୍ୟ ଇସ୍ୟୁ ଅଛି, ଅସ୍ମିତା କଥା ଅଛି। ମାନେ ପ୍ରଧାନମନ୍ତ୍ରୀ ଏ ବିଷୟରେ ରଖିଛନ୍ତି, କେମିତି ଗୋଟେ ଗ୍ରୁପ୍ ଅଫ୍ ବ୍ୟୁରୋକ୍ରାଟ୍ସ କେମିତି କବ୍ଜା କରିନେଇଥିଲେ ସିଷ୍ଟମକୁ, ଆଡ଼ମିନିଷ୍ଟ୍ରେସନକୁ, ସରକାରକୁ। ଜନସାଧାରଣ ମଧ୍ୟ ଲୋକଙ୍କ ଭିତରେ ଗୋଟେ ବାତାବରଣ ବି ଯାଇଛି ଯେ ଭୁଲ ରାସ୍ତାରେ ଯାଉଛି, ଓଡ଼ିଆଙ୍କର ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏ ସବୁକୁ ନେଇକରି ମୁଁ ଅଲ୍ ଓଡ଼ିଶା ବୁଲିଛି। ମୁଁ ନବରଙ୍ଗପୁର ଯାଇଛି, ବଲାଙ୍ଗୀର ଯାଇଛି, କେନ୍ଦ୍ରାପଡ଼ା ଯାଇଛି, ଅନ୍ୟାନ୍ୟ ଜିଲ୍ଲା ମଧ୍ୟ ଗସ୍ତ କରିଛି। ଏହି ସମୟରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ଚାରିପଟେ ଓଡ଼ିଶା ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ସୁନିଶ୍ଚିତ। ତାପରେ ତ ସର୍ଭେ ଆସିଲାଣି, ଏମ୍ପି 18ରୁ 19 ଆମେ ଜିତୁଛୁ, ସର୍ଭେ ଆସିଛି, ଏବଂ 81ରୁ 90 ଭିତରେ ଆମେ ଏମ୍ଏଲ୍ଏ ଜିତିବୁ, ସେ ବି ସର୍ଭେ କହୁଛି। ସରକାର ତ ଆମେ କରିବୁ ଆଉ ନିଶ୍ଚୟ। ବହୁତ ଉତ୍ସାହିତ ଅଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା, ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଆମେ ତ ଉତ୍ସାହିତ ଅଛୁ, ବହୁତ ପରିଶ୍ରମ କରିଛୁ ସମସ୍ତେ ମିଳିମିଶିକିରି, କିନ୍ତୁ ଓଡ଼ିଶାବାସୀ ବି ଉତ୍ସାହିତ ଅଛନ୍ତି ଗୋଟେ ପରିବର୍ତ୍ତନ ଆସୁଛି ବୋଲି। ଡବଲ ଇଞ୍ଜିନ୍ ସତ ହେବ ନା, ଏକ୍ଜିଟ୍ ପୋଲ୍ କେବେ ଭୁଲ ହୁଏନି, ପ୍ଲସ୍ ଆଣ୍ଡ ମାଇନସ୍ 10 ହୁଏ। ତେଣୁ ଏକ୍ଜିଟ୍ ପୋଲ୍ ସବୁବେଳେ ଠିକ୍ ହେଉଛି। ଏକ୍ଜିଟ୍ ପୋଲ୍ ଗୋଟେ ତା'ର ଟେକ୍ନିକାଲି ସେଗୁଡ଼ା ହୁଏ, ତେଣୁ ଏକ୍ଜିଟ୍ ପୋଲ୍ ଠିକ୍ ହେଉଛି। ଗତ 2019ରେ ଯେଉଁଭଳି ଏକ୍ଜିଟ୍ ପୋଲ୍ ହେଇଥିଲା, କିଛି କମ୍ ବେଶୀ ହେଇଥିଲା, କିନ୍ତୁ ପ୍ରାୟ 80% ଠିକ୍ ଥିଲା। ଏକଦମ ସରକାର ପକ୍କା, ଆମେ ସମସ୍ତେ ଖୁସି ଅଛୁ। ଏଇଥିପାଇଁ ଖୁସି ଅଛୁ ଯେ ଆମ ପାଇଁ ନୁହେଁ, ଯେ ଭାରତୀୟ ଜନତା ପାର୍ଟି ମାନ୍ୟ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାରେ ମଧ୍ୟ ସେବା କରିବାକୁ ମୌକା ପାଇବେ। ଯେଉଁ ଡବଲ ଇଞ୍ଜିନ୍ କହୁଛୁ, ଓଡ଼ିଶା ସବୁବେଳେ କେନ୍ଦ୍ରକୁ କେନ୍ଦ୍ର ଦାୟୀ କହି ଓଡ଼ିଆ ଲୋକଙ୍କ ପ୍ରତି ଗୋଟେ ଅନ୍ୟାୟ କରୁଥିଲେ। କେନ୍ଦ୍ର ସରକାର ଯେଉଁ ବି ଯୋଜନା ପଠାଉଥିଲେ, ସେ ଯୋଜନା ଠିକ୍ଠାକ୍ ଭାବରେ ଏକ୍ଜିକ୍ୟୁସନ୍ ହେଉନଥିଲା ତଳେ ଓଡ଼ିଶାରେ। ଏବେ ସମ୍ଭବ ହେବ। ମୋଦି ଆଜି ଯେଉଁଟା ଚାହିଁବେ, କାଲି ଓଡ଼ିଶାରେ ସେଇଟା ଏକ୍ଜିକ୍ୟୁଟ୍ ହେବ।